ଗଣିପାରନ୍ତି ଏବଂ ନିର୍ଭର ସହିତ କହିପାରିବେ, ଆତ୍ମବିଶ୍ୱାସର ସହିତ କହିପାରିବେ ଯେ ଏତିକି ଭୋଟ ଏଇ ଲୋକ ଆମକୁ ଭୋଟ ଦେବ। ଇଏ ହିସାବ ନବ ଦାସଙ୍କ ପାଖରେ ଥିଲା। ଯଦି ପୁରା ତାଙ୍କର ରାଜନୀତିକ କ୍ୟାରିୟରକୁ ଦେଖିବେ, ଗ୍ରାଉଣ୍ଡ ଜିରୋର ନେତା, ଜନନେତା, ମାସ୍ ଲିଡର ତାଙ୍କୁ କୁହାଯାଏ, ପିପୁଲ୍ସ ଲିଡର ତାଙ୍କୁ କୁହାଯାଏ। ଏ ଚିତ୍ର ଆମେ ବିଧାନସଭା ପରିସରର ଆପଣଙ୍କୁ ଦେଖାଉଛୁ, ଯାହା କିଛି ସମୟ ତଳେ ଘଟିଥିଲା। ପୁଷ୍ପମାଲ୍ୟ ଦେଇ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିଧାୟକମାନେ, ସାଂସଦମାନେ, ପୂର୍ବତନ ବିଧାୟକ ମଧ୍ୟ କିଛି ଉପସ୍ଥିତ ରହିଥିଲେ। ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ବିଧାନସଭାରେ, ଯେଉଁ ବିଧାନସଭା ନିର୍ବାଚିତ ହେଇକି ଆସିଥିଲେ ସେ, ଲଗାତାର ତୃତୀୟ ଥର ପାଇଁ ନିର୍ବାଚିତ ହେଇକି ଆସିଥିଲେ, ଯେଉଁ ବିଧାନସଭାକୁ ସେ ନିଜର ସମସ୍ୟା ନିର୍ବାଚନ ମଣ୍ଡଳୀରେ ଜଣାଇବା ପାଇଁ ଆସିଥିଲେ। ସବୁଦିନ ପାଇଁ ସେ ଲିଭିଗଲେ, ସବୁଦିନ ପାଇଁ ତାଙ୍କ ପାର୍ଥିବ ଶରୀର ଲିଭିଯିବ। ନାହାନ୍ତି ନବ ଦାସ, କିନ୍ତୁ ଛାଡ଼ି ଯାଇଛନ୍ତି ଅନେକ କିଛି କଥା, ଅନେକ କିଛି ସ୍ମୃତି, ଅନେକ କିଛି ଅନୁଭୂତି। ଏବଂ ରାଜନୀତିରେ ଯଦି ଚିନ୍ମୟ ଦେଖିବେ, ତାଙ୍କ ଝିଅ ମଧ୍ୟ ବର୍ତ୍ତମାନ ସମୟରେ ରାଜନୀତିରେ ସକ୍ରିୟ ଅଛନ୍ତି। ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ମଧ୍ୟ ନିଜକୁ ଜଣେ ନେତ୍ରୀ ଭାବରେ ଗଢ଼ି ତୋଳୁଛନ୍ତି ନେବା କଥା ହିସାବରେ। କିନ୍ତୁ ବାପାଙ୍କର ଏ ଦୁଃଖଦ ମୃତ୍ୟୁ ତାଙ୍କୁ ଗଭୀର ଭାବରେ ମ୍ରିୟମାଣ କରିଛି, ଗଭୀର ପ୍ରଭାବିତ ସେ ହେଇଛନ୍ତି, ଏ ଚିତ୍ର ଦେଖିଲେ ଜଣାପଡ଼ୁଛି।
ଆଉ ପୋଷ୍ଟମର୍ଟମ୍ ତ ଏବେ କରାହେଇଛି, ତାର ତଦନ୍ତ ରିପୋର୍ଟ ଆସିବ। ଆଉ ଏକ୍ସରେ ବି କରାଯାଇଥିଲା, ସମସ୍ତଙ୍କ ଭିଡ଼ିଓ କରାଯାଇଛି। ତ ଆପଣ ଜାଣିଛନ୍ତି, କ୍ରାଇମ୍ ବ୍ରାଞ୍ଚ ଥ୍ରୁରେ ବି ମଧ୍ୟ ହେଇଛି। ଆମର ଏକ୍ସପର୍ଟ ଡକ୍ଟର ଦୁଇ ଜଣଙ୍କୁ ଥାଇକିନା ପୋଷ୍ଟମର୍ଟମ୍ କରାହେଇଛି। ତଦନ୍ତ ରିପୋର୍ଟ ଆସିଲା ପରେ ଯାହା କିଛି ଫାଇନାଲ୍ କହିହେବ।
ପ୍ରଥମେ କ'ଣ ଯେତେବେଳେ ସେ ମର ଶରୀରଟା ଆସିଲା, ତାଙ୍କୁ କୁଆଡ଼େ କ'ଣ କରା, କ'ଣ ସବୁ ପ୍ରୋସିଜର ପାରାଫେନିଆ କରାଗଲା?
ତାଙ୍କୁ ତ ଏଠୁ ଆମେ ତ ନେଲୁ ଆପୋଲୋ ହସ୍ପିଟାଲକୁ। ତାଙ୍କୁ ସବୁ ପ୍ରକାର ଅକ୍ସିଜେନ୍ ଦେଇକି, ସବୁ ସାଲାଇନ୍ ଦେଇକି, ତାପରେ ତାଙ୍କୁ ସେଠି ଆପୋଲୋରେ ତାଙ୍କୁ କ'ଣ ଟ୍ରିଟମେଣ୍ଟ କରିଛନ୍ତି। ତାପରେ ସେଟା ଫେଲିଓର ହେଇଛି, ତାପରେ ଆମ ପାଖକୁ ପଠେଇଛନ୍ତି ପୋଷ୍ଟମର୍ଟମ୍ କରିବା ପାଇଁ।
ରିପୋର୍ଟ ସାର୍ କେବେ ଆସିବ?
ରିପୋର୍ଟ ମିଳିଯିବ, ଏଇ 2-3 ଦିନ ଭିତରେ ମିଳିଯିବ।
2-3 ଦିନ ଭିତରେ ରିପୋର୍ଟ ମିଳିଯିବ, ପୋଷ୍ଟମର୍ଟମ ରିପୋର୍ଟ। ଏବଂ ଶୁଣୁଥିଲେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଯାହା ସମସ୍ତ କାର୍ଯ୍ୟପ୍ରଣାଳୀ ଥିଲା ତାକୁ ସମାପନ କରାଯାଇଛି ଏବଂ ନବ ଦାସଙ୍କୁ ନେଇ ସମସ୍ତଙ୍କର ପ୍ରତୀକ୍ଷା ରହିଥିଲା। ନବ ଦାସଙ୍କର ପାର୍ଥିବ ଶରୀରକୁ ସମସ୍ତେ ଦର୍ଶନ କରିଛନ୍ତି ଏବଂ ଶେଷ ବିଦାୟ ଦେଇଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନବ ଦାସଙ୍କୁ। ଏଭଳି ଏକ ପରିସ୍ଥିତି ଭିତରେ ଦୁଃଖଦ ବିଦାୟ, ଅନ୍ତିମ ବିଦାୟ ଜଣାଇଛନ୍ତି ତାଙ୍କର ସାଥୀ, ସହଯୋଗୀ, ବନ୍ଧୁ ସମସ୍ତେ। ଏ ବିଦାୟ ଏକ ଦୁଃଖର, ଏ ବିଦାୟ ଏକ ସମୟର, ଏ ବିଦାୟ ଏକ ସନ୍ଧିକ୍ଷଣର, ଏ ବିଦାୟ ଏକ ରାଜନୈତିକ ଜୀବନର। ନବକିଶୋର ଦାସଙ୍କର ପରଲୋକ। ବିଜେଡ଼ିରୁ ସେ ଜିତିଛନ୍ତି, ପରବର୍ତ୍ତୀ ସମୟରେ ମନ୍ତ୍ରୀ ହୋଇଛନ୍ତି। ତାଙ୍କର ରାଜନୈତିକ ଅନୁଭୂତି ଅନୁଭବକୁ ବିଜୁ ଜନତା ଦଳର ସୁପ୍ରିମୋ ସ୍ୱୀକାର କରି ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ଦେଇଥିଲେ। ସେଇଥିପାଇଁ ଆଜି ଏଭଳି ଏକ ଦୁଃଖଦ ପରିସ୍ଥିତି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଆପୋଲୋ ହସ୍ପିଟାଲ, ଦୁଇ ଦୁଇ ଥର ତାଙ୍କୁ ଦର୍ଶନ କରିଛନ୍ତି। ଆମେ ଦେଖୁଛେ ତାଙ୍କର ପରିବାରକୁ ସାନ୍ତ୍ୱନା ଦେଇଛନ୍ତି, ବୋଧ ଦେଇଛନ୍ତି ଏବଂ ସାହା ଦେଇଛନ୍ତି। ବ୍ୟସ୍ତ ହୁଅ ନାହିଁ, କ'ଣ କରାଯିବ ଏଭଳି ଏକ ପରିସ୍ଥିତି। ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ସବୁ ପ୍ରଚେଷ୍ଟା ଯେମିତି ଫେଲ୍ ମାରିଯାଇଛି, ସବୁ ପ୍ରଚେଷ୍ଟା ଯେମିତି ସଫଳ ହୋଇପାରିନି ବୋଲି କୁହାଯାଇପାରେ। କାହିଁକିନା ଏ ପରିସ୍ଥିତି, ଏ ପରିବେଶ ସେମିତି ବିଗିଡ଼ି ଯାଇଥିଲା, ଏ ଚିତ୍ର ସେମିତି ଉଜୁଡ଼ି ଯାଇଥିଲା, ଯେଉଁ ଉଜୁଡ଼ା ଚିତ୍ରକୁ ନା ଆଉ ସଜାଡ଼ି ହେବ, ନା ସେଥିରେ କିଛି ରଙ୍ଗ ମାରିହେବ, ନା ତାକୁ କିଛି ପରିବର୍ତ୍ତନ କରିହେବ। ଏ ଚିତ୍ର ସେଇଆ, ଏ ସମୟ ସେଇଆ। ନବ ଦାସଙ୍କ ପ୍ରତି ଘଟିଥିବା ଘଟଣା ଯେତିକି ଦୁଃଖଦାୟକ, ଯେତିକି ମ୍ରିୟମାଣ କଲା ଭଳି, ତାଠାରୁ ଅଧିକ କ୍ଷୋଭ ଜାଗ୍ରତ କରୁଛି। କାହିଁକି ପୋଲିସ ଏଏସ୍ଆଇ ଜଣକ ନବ ଦାସଙ୍କୁ ତାଙ୍କର ଶିକାର ବନେଇଲେ? କ'ଣ ଏହାର କାରଣ? ତଦନ୍ତ ତ ଚାଲିଛି, ତଦନ୍ତ ପରେ ରିପୋର୍ଟ ନିହାତି ଭାବରେ ଆସିବ। କ'ଣ ପାଇଁ ଏଭଳି ଏକ ନିଷ୍ପତ୍ତି ସେ ସମ୍ପୃକ୍ତ ଫାଣ୍ଡିର ଏଏସ୍ଆଇ ଜଣକ ନେଲେ ନିଜର ସର୍ଭିସ ରିଭଲଭରରୁ ତାଙ୍କୁ ଗୁଳି ମାରିଲେ। ଯଦି ମାନସିକ ସ୍ଥିତି ଠିକ୍ ନଥିଲା, ତାଙ୍କ ପାଖରେ ବନ୍ଧୁକ କେମିତି ଥିଲା? ଏବଂ କୁହାଯାଉଛି ବନ୍ଧୁକ କାଢ଼ି ନିଆଯାଇଥିଲା, ପୁଣି ଦିଆଯାଇଛି। ଏମିତି କିଛି ରିପୋର୍ଟ ଆଗାମୀ ସମୟରେ ଆସିବ। କିନ୍ତୁ ନାହାନ୍ତି ନବ ଦାସ। ରିପୋର୍ଟ ଆସିବ, ପୋଷ୍ଟମର୍ଟମର ରିପୋର୍ଟ ଆସିବ, ତାଙ୍କର ମୃତ୍ୟୁର, ତାଙ୍କର ହତ୍ୟାର, ଏବଂ ଏ ସମ୍ପର୍କରେ ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ଆଇନ ତାକୁ ଦଣ୍ଡ ଦେବ। କିନ୍ତୁ ଏ ଦଣ୍ଡ ଭୋଗି ସାରିଛନ୍ତି ନବ ଦାସ, ମୃତ୍ୟୁର ଦଣ୍ଡ। ସେଠୁ ଆଉ ତାଙ୍କୁ କେହି ଫେରାଇ ଆଣିପାରିବେ ନାହିଁ, ସେଠି ଆଉ ତାଙ୍କୁ କେହି ବାଟ କଢ଼େଇ ଆଣିପାରିବେ ନାହିଁ। ଚିନ୍ମୟ ମଧ୍ୟ ଆମ ସହିତ ଯୋଡ଼େଇକି ଅଛନ୍ତି। ଚିନ୍ମୟ, ରାତି ସାରା ଆଜି ସମସ୍ତେ ଦର୍ଶନ କରିବେ ନବ ଦାସଙ୍କର, ଯାହା ଚିତ୍ର ଦେଖିଲେ ବୁଝା ପଡ଼ୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ରାତି ହେଇଛି ତ, କିନ୍ତୁ ଏଠି ରାତି ଆଉ ନାହିଁ। କାରଣ ତାଙ୍କର ଯେଉଁମାନେ ଶୁଭେଚ୍ଛୁକମାନେ ଅଛନ୍ତି, ଯେଉଁମାନେ ପ୍ରଶଂସକମାନେ ଅଛନ୍ତି, ବିଧାୟକମାନେ, ତାଙ୍କ ଦଳ, ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ସମସ୍ତେ ଆଉ ଆସୁଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। କାରଣ ଅନେକ ଯେଉଁମାନେ ଆସିଛନ୍ତି, ଆମେ ଦେଖୁଛୁ କାନ୍ଦି କାନ୍ଦି ସେମାନେ କହୁଛନ୍ତି ଯେ ଏ ଆତ୍ମା ଅନେକ ଆତ୍ମାଙ୍କୁ ର ପୁଣ୍ୟ କରିଛି ଏବଂ ଏ ଲୋକ କେତେ କ'ଣ କରିଛି ଏବଂ କେଉଁ କେଉଁ ଧରଣର ସେମାନେ ଯଦି ଦେଖିବେ, ମନ୍ତ୍ରୀ ଠାରୁ ଥିବା ସମୟରୁ ଏବଂ ଛାତ୍ର ଜୀବନରୁ ସେ ଯେଉଁଭଳିଆ ଭାବରେ ଲୋକଙ୍କ ସେବା କରିଛନ୍ତି, ଯେଉଁ ଲୋକଙ୍କ ପାଇଁ ଯେଉଁ କାମ କରିଛନ୍ତି, ସେଥିପାଇଁ ଲୋକମାନେ ଏତେ ରାତି ଯେତେ ବଢ଼ୁଥିଲେ ମଧ୍ୟ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ପାର୍ଥିବ ଶରୀର ବର୍ତ୍ତମାନ ଏଠି ରହିଛି ଏବଂ ଯାହା ଆମ ପାଖରେ ଖବର ରହିଛି ଯେ କାଲି ସକାଳ 8ଟାରେ ସେ ଦଳୀୟ କାର୍ଯ୍ୟାଳୟକୁ ପାର୍ଥିବ ଶରୀର ଯିବ ଏବଂ ତାପରେ ସିଧାସଳଖ ବିମାନ ଯୋଗେ ସେ ଝାରସୁଗୁଡ଼ାକୁ ଯିବ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆପଣ ଦେଖୁଥିବେ, ବର୍ତ୍ତମାନ ଭୁବନେଶ୍ୱର ବିଧାୟକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଜେନା, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ବିଜୁ ଜନତା ଦଳର ଅନେକ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଯଦି ଦେଖିବେ, ବର୍ତ୍ତମାନ ସେ ନିରବି ଯାଇଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ, ଯେଉଁଭଳିଆ ଭାବରେ ସେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀର ଯେଉଁ ଦାୟିତ୍ୱ ନେଇଥିଲେ, ସେହି ସମୟରେ ସିଏ ତାଙ୍କର ଯେଉଁ କାମ କରିଛନ୍ତି, ସେ କାମକୁ ଆଜି ସମସ୍ତେ ଝୁରୁଛନ୍ତି। ଏବଂ ତାଙ୍କର ଯେଉଁମାନେ ତାଙ୍କର ଅତି ନିକଟର ସମସ୍ତ ଶୁଭେଚ୍ଛୁମାନେ, ସେମାନେ ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ଶେଷ ଥର ପାଇଁ ସେ ତାଙ୍କର ପ୍ରିୟ ନେତାଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ଅନନ୍ତ ନାରାୟଣ ଜେନା ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା, କାରଣ ତାଙ୍କ ଦଳ ପୁରା ଓଡ଼ିଶା ଗୋଟେ ଜନପ୍ରିୟ ନେତା, ଲଢ଼ୁଆ ନେତାଙ୍କୁ ହରାଇଛି। ଅନନ୍ତ, କ'ଣ କହିବେ?
ସୁନିଶ୍ଚିତ, ସେ ଭଳିଆ ଅମାୟିକ, ମିଷ୍ଟଭାଷୀ ଏବଂ ଲୋକାଭିମୁଖୀ, ତାଙ୍କ ଅଞ୍ଚଳର କ'ଣ ଓଡ଼ିଶାର କୋଣ ଅନୁକୋଣରେ ତାଙ୍କୁ ଏତେ ଭଲ ପାଉଥିଲେ, ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେତେ ଡକ୍ଟର୍ସମାନଙ୍କ ଟିମ୍ଠୁ ଆରମ୍ଭ କରି ପୁରା ଡିପାର୍ଟମେଣ୍ଟ, ଅଞ୍ଚଳ ଲୋକମାନେ ସମସ୍ତେ ସ୍ତବ୍ଧ। ଏଭଳିଆ ଜଣେ ନେତାଙ୍କୁ ଓଡ଼ିଶା ହରାଇଛି। ଆଉ ଭବିଷ୍ୟତରେ ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବା ଭାରି କଷ୍ଟକର। ତେଣୁକରି ପ୍ରଭୁ ଜଗନ୍ନାଥଙ୍କର ଯାହା ଲୀଳାଖେଳା, ଠାକୁରଙ୍କର ଯାହା ଇଚ୍ଛା। ଅନେକ ଦେଖନ୍ତୁ ଶୁଭେଚ୍ଛା ଆସୁଛନ୍ତି, କେମିତି ମ୍ରିୟମାଣ ହେଉଛନ୍ତି, କାନ୍ଦୁଛନ୍ତି ଏବଂ ତାଙ୍କର ସବୁର ଇତିହାସ, ଜନ୍ମରୁ ଆଜି ପର୍ଯ୍ୟନ୍ତ ଲୋକମାନେ କେମିତି ସାହାଯ୍ୟ ସହଯୋଗ ହାତ ବଢ଼ାଇଥିଲେ, ସବୁ ପ୍ରକାର କୋହଭରା ଇଏରେ କଣ୍ଠରେ ସମସ୍ତେ କହିଚାଲିଛନ୍ତି ଏବଂ ସମସ୍ତଙ୍କ ମନରେ ଦୁଃଖର ଆବେଗ ଏବଂ ତାଙ୍କ ଅଞ୍ଚଳ ପୁରା ଏତେ ଦୁଃଖ ମ୍ରିୟମାଣ ହେଇଯାଇଛି ଯେ ଯାହା ସେ କରିଥିଲେ ଆଉ ଭବିଷ୍ୟତରେ ଏଭଳିଆ ନେତା କିଏ ବାହାରିବେନି କି ଆଉ ଏଭଳିଆ କାର୍ଯ୍ୟ ହେବ ନାହିଁ। ତେଣୁକରି ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ତାଙ୍କ ସେ ଯେଉଁଠି ବି ଥାଆନ୍ତୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ଏମିତି ଖୁସି ହସ ଖୁସି ସେ ରହିଥାନ୍ତୁ ଏବଂ ତାଙ୍କ ପରିବାରକୁ ପ୍ରଭୁ ଘଣ୍ଟ ଘୋଡ଼ି ରଖନ୍ତୁ, ଶକ୍ତି ଦିଅନ୍ତୁ, ଦମ ଦିଅନ୍ତୁ।
ଆମେ ଦେଖିଥିଲୁ ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱକୁ ଯେତେବେଳେ ଆସିଥିଲା, ସେତେବେଳେ ପ୍ରଥମ ଥର ପାଇଁ ଗୋଟେ ଅଦୃଶ୍ୟ ଶକ୍ତି ସହିତ ଲଢ଼ୁଥିଲା ପୁରା ବିଶ୍ୱ ଏବଂ ଓଡ଼ିଶା ଯିଏକି ଆଗୁଆ ପଦକ୍ଷେପ ନେଲା। ବିଧାନସଭାରେ ଆମେ ଦେଖିଥିଲୁ ଆପଣମାନେ ସମସ୍ତେ ଏକଜୁଟ ହେଇଥିଲେ। ସେହି ସମୟରେ ନବ ଦାସଙ୍କର ଯେ ସ୍ୱାସ୍ଥ୍ୟ ବିଭାଗର ସେ ମନ୍ତ୍ରୀ ଥିଲେ, ଯେଉଁ ସଙ୍କଟ ସମୟରେ ସେ ସଙ୍କଟ ମୋଚନ ସାଜିଥିଲେ।
ନିଶ୍ଚିତ ରୂପେ, କାରଣ ସେ ସମୟରେ ସେ ନିଜେ ତାଙ୍କର ଶରୀରକୁ ପଛରେ ପକାଇ ତାଙ୍କର କୌଣସି ନଥାଇ କେମିତି ଓଡ଼ିଶାର ଲୋକମାନେ ସ୍ୱାସ୍ଥ୍ୟ ସେବାର ଅବହେଳିତ ନ ହେବେ, ସ୍ୱାସ୍ଥ୍ୟ ସେବାର ଉନ୍ନତି କରିବ, ସ୍ୱାସ୍ଥ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ସଦାସର୍ବଦା ତାଙ୍କ ଚେଷ୍ଟା ଥିଲା ଏବଂ ତାହା ହିଁ ମଧ୍ୟ ହେଇଥିଲା। ଏବଂ ସେତେବେଳେ ମଧ୍ୟ ତାଙ୍କର ଏଇ ଉତ୍ସାହ, ଏଇଭଳିଆ ଯେଉଁ ମନୋବୃତ୍ତି ଆଉ ଏଇଭଳିଆ ଯେଉଁ କାର୍ଯ୍ୟ କରିବା ଶୈଳୀ ଲୋକମାନଙ୍କୁ ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା।
କିନ୍ତୁ ଭଗବାନ ଦେଖନ୍ତୁ, ଆଜି ଏଇଭଳିଆ ଲୋକକୁ ତାଙ୍କୁ ଆମଠାରୁ ଛଡ଼େଇ ନେଇଗଲେ। ଆମମାନେ ସମସ୍ତେ ଏଇଭଳିଆ ଜଣେ ଦକ୍ଷ ମନ୍ତ୍ରୀ ଏବଂ ଦକ୍ଷ ତାଙ୍କ ଅଞ୍ଚଳର ଜଣେ ନେତା ଆଉ ପାଇବା କଷ୍ଟକର। ତେଣୁକରି ଆମେ ସମସ୍ତେ ଦୁଃଖିତ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ଯେ ଭୁବନେଶ୍ୱରର ଯେହେତୁ ଆମେ ଟିକେ କାଲି ଶେଷ ଆଉ ଥରେ ତାଙ୍କ ଠାରୁ ଜାଣିବା ଯେ କ'ଣ ଆଉ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟାଳୟକୁ ସେବେ ଯିବେ, କ'ଣ କାର୍ଯ୍ୟକ୍ରମ ସବୁ ରହିଛି।
କାଲି ସକାଳେ ବିଜୁ ଜନତା ଦଳ ଅଫିସକି ଯିବେ, ତାପରେ ଏଆରେ ତାଙ୍କ ଅଞ୍ଚଳକୁ ମଧ୍ୟ କାଲି ଯିବେ। ତେଣୁକରି ଆଜି ଏଇଥିପାଇଁ ଶେଷ ଦର୍ଶନ ପାଇଁ ତାଙ୍କ ଅଞ୍ଚଳ ହେଉ, ଏ ଓଡ଼ିଶାର ଯେକୌଣସି କୋଣ ଅନୁକୋଣ ଯେଉଁମାନେ ଆସିବେ ସମସ୍ତେ ଦର୍ଶନ କରିପାରିବେ ଏବଂ ସକାଳୁ ତାଙ୍କର ପୁଣି ଯାତ୍ରା ଆରମ୍ଭ ହେବ ଏଠୁ ଭୁବନେଶ୍ୱର।
ତାଙ୍କର ଗୋଟେ ମୃତ୍ୟୁ।